ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀଙ୍କ ଟେମ୍ପୁଲ ରନ୍। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ଫେରିଛନ୍ତି। ଆଉ ରାଜ୍ୟକୁ ଫେରିବା ପରେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଶୁକ୍ରବାର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସାଧାରଣ ଭକ୍ତଙ୍କ ଭଳି ସେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହା ପୂର୍ବରୁ କାକଟପୁର ଯାଇ ମା ମଙ୍ଗଳାଙ୍କ ଦର୍ଶନ ମଧ୍ୟ କରିଛନ୍ତି ଅପରାଜିତା। ଦୀର୍ଘ 24 ବର୍ଷର ପ୍ରଶାସନିକ ଅଭିଜ୍ଞତା ପରେ ଏବେ ରାଜନୀତିରେ ପାଦ ଥାପିଛନ୍ତି ଏ ଦକ୍ଷ ପ୍ରଶାସିକା। ପ୍ରତିକ୍ରିୟାରେ କହିଛନ୍ତି, ରାଜନୀତିର ମଇଦାନରେ ସେ କାହା ବିରୋଧରେ ଲଢ଼ିବେନି, ବରଂ ନିଜେ ନିଜ ସହିତ ଲଢ଼େଇ କରିବେ। ଆଉ ଏଥିରେ ତାଙ୍କୁ ସଫଳତା ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅପରାଜିତା।
ବର୍ତ୍ତମାନ ଆଗାମୀ ଯାତ୍ରା ମୋର ରାଜନୀତିକ ଦିଗରେ ହେବ। ଆଉ ଏ ପର୍ଯ୍ୟନ୍ତ 24 ବର୍ଷ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ବିଭିନ୍ନ ଓଡ଼ିଶା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବହୁତ ନିଷ୍ଠା ସହିତ ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ କାମ କରିଛି। ଆଉ ମୁଁ ଭାବୁଛି ଆଗାମୀ ଦିନ ମୁଁ ଏଇ ଫିଲ୍ଡରେ ରହିବି। 25 ବର୍ଷ ହଉ, 30 ବର୍ଷ ହଉ, ଯଦି ଠାକୁରଙ୍କର ଆଶୀର୍ବାଦ ରହିଲା ନିଶ୍ଚିତ ଭାବରେ ଏଇ ଦିଗରେ ରହିବି। ଆଉ ସେଥିପାଇଁ ସବୁ ଯେଉଁ ଯେଉଁ ମନ୍ଦିରକୁ ଯାଇକି, ବିଭିନ୍ନ ମନ୍ଦିରକୁ ଯାଇକି ମୁଁ ଆଶୀର୍ବାଦ କାମନା କରୁଛି। ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼ ଭିଆଇପି, ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଜନସାଧାରଣ। ତ ମୁଁ ଯଦି ଜନସାଧାରଣ ହିସାବରେ ଆସିଛି, ମୁଁ ଭାବୁଛି ମୁଁ ବି ଜଣେ ଭିଆଇପି, ଠିକ୍। ଆଉ ଯେଉଁ ନିୟମ ଅଛି ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। କାହା କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ, ନିଜ ସାଙ୍ଗରେ ମୁଁ କମ୍ପିଟ୍ କରେ।